ଭାଷା ଦେଇ କହିଲେ ସେମାନେ ସନ୍ତୁଷ୍ଟ ହେବେ, ମୋ ପାଖେ ଭାଷା ନାହିଁ। ମୋ ହୃଦୟ ଭିତରେ ସେ ସ୍ଥାନଟା ଏତେ କୃତ, କାରଣ ଏଇଭଳି ଲୋକ ମିଳିବା ଗୋଟେ ବିରଳ। ଏଇଠି 5-10 ଜଣ ଏକାଠି ହେଇଛନ୍ତି। ସକାଳେ ବିଭୁ ଆସିଥିଲା, ମୁଁ କିଛି ସମୟ ପରେ ଦେଖିଲି ମାମୁନି ଗୋଟେ ବସ୍ତାଟେ ଧରି ଆସିଲା। ମୁଁ କହିଲି କଣ ମୋତେ ଦେଲାନି? ସେଇଥିରୁ ମୁଁ ଦେଖିଲି, ସେଇଥିରୁ ମୁଁ ଜାଣିଲି ଆରେ ଟିକେ ହୃଦୟ ଅଛି, ନେଇକି ଧରିକି ପଳେଇଲାଣି ବସ୍ତା। ଏଇଭଳି କେତେ ଜିନିଷ ଠୁଳ ହେଇଛି। ଯୋଉ କଥା ମୁଁ ଆପଣମାନଙ୍କୁ ବଡ଼ ଶବ୍ଦ ହବ କହୁନି, ଯେତେବେଳେ ଯଦି ବିନୋଦ ବାବା ନଥାନ୍ତେ, ବିନୋଦ ଜୟପ୍ରକାଶ ନାରାୟଣ ଭଳିଆ ଲୋକ ଆପଣ ପିଲାମାନେ ଶୁଣିଥିବେ କି ନାହିଁ, ନଥାନ୍ତେ, ଭୂଦାନ କର୍ମୀ ନ ହେଇଥାନ୍ତେ ଗୋଟେ ସମୟରେ, ସେତେବେଳେ ଏ ଦେଶର ଅବସ୍ଥା ବହୁତ ଖରାପ ହେଇଥାନ୍ତା। ବହୁତ ଜାଗା ଜମି ବାଡ଼ି ସେମାନେ ୟାଠୁ ନେଇ ତାଠୁ ନେଇ ବାଣ୍ଟି ଦିଅନ୍ତି। ଏଠୁ ଆମର ଜଣିଏ ଲୋକ ଥିଲା, ଆପଣ ଜାଣିଛନ୍ତି, ମୁଁ ଆଜି ତାଙ୍କୁ ମନେ ପକାଉଛି, କୁମୁଦ ମିଶ୍ର, 5 ମାଇଲ। କିଏ ଦେଖିଥିବେ କି ନ ଦେଖିଥିବେ। ସେ ଜଣେ ଭୂଦାନ କର୍ମୀ ହିସାବରେ ତାଙ୍କର କାର୍ଯ୍ୟକଳାପ ମୁଁ ଅନୁଧ୍ୟାନ କରିଛି। ସେ ଗୋଟେ 5 ମାଇଲ ଗୋଟେ ଇନ୍ ଘର ଭାଇ, ବସଷ୍ଟାଣ୍ଡ ଘର ସେଠି।